ଭାଇ, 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 ଟିକେ ଶୁଣ ଭାଇ, ତମ ବ୍ଲଡ ଗ୍ରୁପ କ'ଣ? ଭାଇ, ଭାଇ, ଏ ଭାଇ, ତମ ବ୍ଲଡ ଗ୍ରୁପ କ'ଣ କୁହ ଭାଇ। ଭାଇ, ତମ ବ୍ଲଡ ଗ୍ରୁପ କ'ଣ? ମୋ ସ୍ତ୍ରୀକୁ ନିହାତି ବ୍ଲଡ ଦରକାର ଭାଇ। ଭାଇ, ଯଦି AB positive ତାହେଲେ କୁହ।
ନାଇଁ।
ଆରେ ଭାଇ, ଭାଇ, ତମ ବ୍ଲଡ ଗ୍ରୁପ କ'ଣ କୁହ ଭାଇ। ଯଦି AB positive ତାହେଲେ କୁହ, ମୋ ସ୍ତ୍ରୀକୁ ନିହାତି ବ୍ଲଡ ଦରକାର। ଯେତେ ଟଙ୍କା ପଡ଼ିବ ମୁଁ ତମକୁ ଦେବି ଭାଇ। ଭାଇ, ମୁଁ ତମ ହାତ ଯୋଡୁଛି, ମୁଁ ତମ ପାଖରେ ନେହେରୁ ଆଉଛି ଭାଇ, ଭାଇ, ଭାଇ।
କ'ଣ ହେଲା? ବ୍ଲଡ ଆଣିଲେ?
ଡକ୍ଟର, ପେସେଣ୍ଟର ନିଶ୍ୱାସ ଠିକ୍ସେ ଚାଲୁନି।
କିଏ ଫୋନ୍ କରିଥିଲେ?
ମିଲି ଭଲ ଅଛି।
Thank God. Barun, ଆରେ କ'ଣ ହେଲା? ବ୍ଲଡ ମିଳିଲା? ରିଷି ଚେଷ୍ଟା କରୁଛି।
ଦେଖନ୍ତୁ, ଆଉ ଅଧଘଣ୍ଟା ଭିତରେ ଯଦି ବ୍ଲଡ ଆରେଞ୍ଜ ନ ହୁଏ ତାହେଲେ ପେସେଣ୍ଟ ସର୍ଭାଇଭ କରି ନପାରେ।
ପିଇସି ନାନୀ, ତମର କ'ଣ ହେଲା? ଏଠି କ'ଣ କରୁଛ? ଖାଇବନି କି?
ମୋ ସୁନ୍ଦରୀ ବୋଉ ଭଲ ହେଇ ନ ଆସିବା ଯେ ମୁଁ ଖାଇବିନି।
ପିଇସି ନାନୀ, ସାନମା ନିଶ୍ଚୟ ଭଲ ହେବେ। ଆମେ ସମସ୍ତେ ତାଙ୍କ କଥା ଯେତେବେଳେ ଭାବୁଛେ, ଠାକୁରେ କ'ଣ ଜାଣିପାରୁନାହାନ୍ତି? ଠାକୁରେ ପୁରା ଅନ୍ତର୍ଯାମୀ, ସେ ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି। ସେ ତମ କଥା ବି ଜାଣି ସାରିଲେଣି। ତମେ ଆସ, ସନ୍ଧ୍ୟାବେଳେ ପୁରା କିଛି ଖାଇନା, ମୁଁ ତମ ପସନ୍ଦର ଖାଦ୍ୟ ବନେଇଛି, ଆସ।
ନାଇଁ, ମୁଁ ଖାଇବିନି। ମୋ ସୁନ୍ଦରୀ ବୋଉ ପାଇଁ ମୁଁ ଏଠି ଅଧିଆ ପଡ଼ିଛି। ମୋ ସୁନ୍ଦରୀ ବୋଉ ନ ଆସିଲେ ଯେ ମୁଁ ଏଠି ଏମିତି ଅଧିଆ ପଡ଼ିଥିବି। ମୋ ସୁନ୍ଦରୀ ବୋଉ ଯଦି ମରିଯିବ ନା, ମୁଁ ବି ନ ଖାଇ ନ ଖାଇ ମରିଯିବି।
ତମେମାନେ ମୋ ପାଇଁ ବହୁତ କଷ୍ଟ ପାଉଛ ନା?
ମୁଁ ତମମାନଙ୍କ ପାଇଁ କିଛି ବି କରିପାରୁନି।
ପାୟଲ, ମୁଁ ବଞ୍ଚିବାକୁ ଚାହେଁ।
ହଁ, ତମର କିଛି ବି ହବନି।
ମୁଁ ଜାଣିଛି ମୋର କିଛି ବି ହବନି। ଆରେ, ହାତ ପାଇଁ ଆଉ ଅଧିକା କିଛି ବି ହବନି। ଯଦି ଏବେ ତମ ମାମା ଆମକୁ ଏଇ ଅବସ୍ଥାରେ ଦେଖିବେ ନା, ତାହେଲେ ସିଧା ଏଇଠି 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 ଛୁରୀଟାକୁ ଏମିତି ଭୁସିଦେବେ ଆଉ ମୋ ହାତଟା ଚିରିକି ପୁରା ଦିଫାଳ ହେଇଯିବ। ମୁଁ ସ୍ୱର୍ଗତ ଶନି ହେଇଯିବି ସତ। ଆଚ୍ଛା ପାୟଲ, ଭାଉଜଙ୍କ କଣ୍ଡିସନ ଏବେ କ'ଣ?
ଋଷି, କ'ଣ ହେଲା ଋଷି? ଆରେ, ବ୍ଲଡ କାହିଁ?
ଋଷି, ବ୍ଲଡ।
ମୁଁ ହାରିଗଲି।
ନା, ନାଇଁ ଋଷି, ତୁ ହାରିପାରିବୁନି। ମିଲିକୁ ଫେରେଇ ଆଣିବା ପାଇଁ ତୁ ହାରିପାରିବୁନି। ତୁ ହାରିଗଲେ ଆମେ ସମସ୍ତେ ହାରିଯିବୁ।
ବ୍ଲଡ ମିଳିବ କୋଉଠୁ?
ବ୍ଲଡ ମୁଁ ଦେବି।
ଆସନ୍ତୁ ସାର୍। ସାର୍, ଇଏ ବ୍ଲଡ ଦବ।
ଆପଣଙ୍କ ବ୍ଲଡ ଗ୍ରୁପ AB positive.
ନା।
ସରି, ଆପଣ ବ୍ଲଡ ଦେଇପାରିବେନି।
ଆରେ, ଡାଡ୍ ଫୋନ୍ କରୁଛନ୍ତି।
ରୋହନ, ତମେ ଫୋନ୍ ଫାନ୍ରେ ବେଶୀ ସମୟ ଗପନି, ମୋତେ ଇରିଟେସନ୍ ଲାଗୁଛି। କାହିଁକି କେଜାଣି ମୋତେ ବହୁତ ଅଣନିଶ୍ୱାସୀ ବି ଲାଗୁଛି। ହେ ଭଗବାନ, ମୋ ଛୁଆକୁ ବୋଧେ ସେମିତି ଲାଗୁଥିବ। ରୋହନ, ମୋ ଗୋଡ଼ଟା କାହିଁକି ବହୁତ ଜୋରସେ ଝିମଝିମ ହେଇଯାଉଛି।
ବିଶାଖା, ତେଲଟା ସେପଟେ ଦିଅ।
ନିଆ। ହଁ, ସେମିତି କଲେ ମୋତେ ବହୁତ ଭଲ ଲାଗୁଛି। ଆଉ ଟିକେ ଜୋରରେ ପ୍ରେସର ଦଉନ। ହେ ଭଗବାନ, ଇଏ ଯଦି ଏବେ ମୋ ଡାଡଙ୍କ ସାଙ୍ଗରେ କଥା ହେଇଯାଇଥାନ୍ତେ, ତାହେଲେ ଡାଡ ତ ତାଙ୍କୁ ସବୁ କଥା କହିଦେଇଥାନ୍ତେ, ଆଉ ତାପରେ ଇଏ ମୋତେ ଏଠୁ ଟେକିକି ହସ୍ପିଟାଲ ନେଇଯାଇଥାନ୍ତେ, ଆଉ ସେଠି ହସ୍ପିଟାଲରେ ମିଲିକୁ ବ୍ଲଡ ବି ଦେଇ ଦେଇଥାନ୍ତେ। ସିଏ ମରିଗଲେ ମୋର କ'ଣ ହେଇଯିବ?
ମୁଁ ବ୍ଲଡ ଦେଇପାରିବି।
ସନି, ଏଇଟା ଇମୋସନର କଥା ନୁହେଁ। ତୁ ମିଲି ପାଇଁ ଯେତିକି କରିବା କଥା ତାଠୁ ବହୁତ ଅଧିକା କଲୁଣି।
ବଡ଼ ଆଶ୍ଚର୍ଯ୍ୟ ଲୋକ ସମସ୍ତେ। ଆରେ, ମୁଁ କହୁଛି ନା ମୁଁ ବ୍ଲଡ ଦେଇପାରିବି। ଏ ଦୁନିଆର ମୁଁ ସମସ୍ତଙ୍କୁ ବ୍ଲଡ ଦେଇପାରିବି, କାହିଁକିନା ମୋ ବ୍ଲଡ ଗ୍ରୁପ ହେଉଛି ଓ ପଜିଟିଭ।
ଆପଣ ସିଓର ତ?
ମୁଁ 100% ସିଓର।
ଏ ବ୍ଲଡ୍ ଦେଇପାରିବିନି। କାରଣ ଆଙ୍କ ଦେହରୁ ବହୁତ ଗୁଡ଼ିଏ ବ୍ଲଡ୍ ଯାଇଛି। ଇଏ ବ୍ଲଡ୍ ଦେଲେ ଆଙ୍କର ପ୍ରୋବ୍ଲେମ୍ ହେଇପାରେ।
ପ୍ରୋବ୍ଲେମ୍ କ'ଣ ହବ? ମରିଯିବି? ମୋ ଦିଦିକୁ ବ୍ଲଡ୍ ଦେଲା ପରେ ଯଦି ମୋତେ ସେପାରିକୁ ଯିବାକୁ ହୁଏ ନା, ତାପରେ ବି ମୁଁ ବ୍ଲଡ୍ ଦେବି।
ସନି, ତୁ ପାଗଳାମି କରନି।
ବ୍ରୋ, ତମେ ଯଦି ମୋ ଜାଗାରେ ଥାନ୍ତା ଆଉ ଦିଦିଙ୍କ ଜାଗାରେ ଯଦି ପାୟଲ ଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ହଁ, ମୋ ସହିବାର ସୀମା କୋଉଠି ସେଟା ମୋ ଛଡ଼ା ଆଉ କିଏ ଜାଣିବ? ଡକ୍ଟର, ଚାଲନ୍ତୁ।
ଏପରି କେସ୍ରେ ଆପଣଙ୍କୁ ଗୋଟେ ବଣ୍ଡ ପେପରରେ ସାଇନ୍ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣଙ୍କର କିଛି ହେଇଯାଏ, ସେଥିପାଇଁ ଆମେ ଦାୟୀ ରହିବୁନି, ଆପଣ ହିଁ ଦାୟୀ ରହିବେ।
ପେନ୍ ଦିଅନ୍ତୁ।
ମିଲି, ମିଲି, ଆଖି ଖୋଲ, ଦେଖ ତୋ ଭାଇ ଆସିଛି। ନିଜ ଜୀବନକୁ ବାଜି ଲଗେଇକି ତୋ ଜୀବନ ବଞ୍ଚେଇବାକୁ ଆସିଛି। ଯୋଉଟା ମୁଁ କରିପାରିଲିନି ସେଟା ସିଏ କରୁଛି।
ବ୍ରୋ, ମୁଁ ତାଙ୍କ ଭାଇ ବୋଲି ଏସବୁ କରୁଛି। ତମେ କ'ଣ ତାଙ୍କ ଭାଇ ହେବାକୁ ଚାହୁଁଛ? ମୁଁ ଯାହା ବି କରୁଛି ତମେ ବି ସେୟା କରିବ?
ସାର୍, ଏଥିରେ ସିଗ୍ନେଚର କରିଦିଅନ୍ତୁ।
Thank you କହିକି ତତେ ଛୋଟ କରିଦେବିନି।
ତମମାନେ ମୋ ପାଇଁ ଯାହା କରିଛ ସେ କଥା ତମେ ଜାଣିନ। ମୁଁ ମରିଗଲେ ବି ସେସବୁ ସୁଝେଇ ପାରିବିନି।
ଆପଣ ବାହାରକୁ ଯାଆନ୍ତୁ।
ଶୁଣିଲି ଭାଉଜ ଭଲ ଅଛନ୍ତି।
ବିଶାଖା, ଏଠିକି ଆସିଲୁ।
ଅରୁଣ, ତମେ ସମସ୍ତେ ଏଠୁ ଯାଅ। ମୁଁ ୟା ସାଙ୍ଗରେ କଥା ହେବି। ବିଶାଖା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏ ଘରୁ ତଡ଼ା ଖାଇବାର ଇଚ୍ଛା ହେଲାଣି? ହଠାତ୍ କ'ଣ ତୋ ଭିତରେ ମାର ମମତା ଚେଇଁ ଉଠିଲା?
ଓ ପ୍ଲିଜ୍ ମମ୍, କ'ଣ କହୁଛ ତମେ? ମାର ମମତା? ସେ ମମତା ଫମତା କିଛି ନୁହେଁ। ଏ ଛୁଆକୁ ନେଇ ମୁଁ କ'ଣ କରିବି ସେ କଥା ବି ମୁଁ ଜାଣିନି। ଏ ଛୁଆ ଜନ୍ମ ହେଇସାରିଲା ପରେ ତା ମନକୁ ମନ ସେ ବଡ଼ ହବ, କିନ୍ତୁ ମୋ ଆଗରୁ ମୁଁ ମିଲିକୁ କେବେ ବି ମା ହେବାକୁ ଦେବିନି।
ମୁଁ ଜାଣିଥିଲି ମୁଁ ଜାଣିଥିଲି ତୋ ମନରେ ଏହା ହିଁ ଅଛି, କିନ୍ତୁ ଏଇ କଥାଟା ମୁଁ ଏ ଘରେ କାହାକୁ ବୁଝେଇ ପାରିବିନି। ଯଦି ବୁଝେଇବି, ସମସ୍ତେ ପ୍ରଥମେ ମୋତେ ଭୁଲ ଦେବେ, କହିବେ ମୁଁ କେମିତିକା ମା ହେଇଛି ଯେ ନିଜ ଝିଅକୁ ମା ହେବାକୁ ଦଉନି। କିନ୍ତୁ ସତଟା ହେଲା, ମୋ ଝିଅକୁ ମୋଠୁ ଅଧିକା ଆଉ କେହି ଚିହ୍ନି ନାହାନ୍ତି। ବିଶାଖା, ତୁ କେବଳ ସେ ମିଲିକୁ ହରାଇବା ପାଇଁ ଏ ଛୁଆକୁ ଜନ୍ମ ଦେବାକୁ ଚାହୁଁଛୁ? ହଁ, କାଲି ଛୁଆଟା ଜନ୍ମ ହେଇଯିବ, ତାପରେ ତା ଭବିଷ୍ୟତ କ'ଣ? ଯାହା ହେଉଛି ହଉ। ହଁ ବିଶାଖା, ଏମିତି ହୁଏନି।
ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ମୋ ନିଷ୍ପତ୍ତି କେବେ ବି ବଦଳିବନି।
ଯେତେବେଳେ ଏ କଥା ଘରେ ସମସ୍ତେ ଜାଣିବେ, ସେତେବେଳେ ତୁ ତୋ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହବୁ।
ସମସ୍ତେ କେମିତି ଜାଣିବେ?
ମୁଁ କହିବି।
ତମେ କହିବ? ଠିକ ଅଛି, ଯାଅ କୁହ। ତମ କଥାକୁ ଏ ଘରେ କେତେ ଜଣ ବିଶ୍ୱାସ କରିବେ? ହଁ, କେହି ବି ବିଶ୍ୱାସ କରିବେନି ମମ୍, କେହି ନୁହେଁ। ତମେ ଚାହିଁଲେ ବି ମତେ ଅଟକେଇ ପାରିବନି।
ତୁ ଆଉ କାହିଁ ରହିଲୁ? ସମସ୍ତେ ଚାଲିଗଲେ, ତାଙ୍କ ସାଙ୍ଗରେ ପଳେଇଥାନ୍ତୁ।
ମୋ ଭାଉଜ ଏଠି ମରଣ ସହିତ ଲଢ଼େଇ କରୁଛନ୍ତି। ମୁଁ ତାଙ୍କୁ ଏ ଅବସ୍ଥାରେ ଛାଡ଼ିଦେଇ କୁଆଡ଼େ ଯାଇଥାନ୍ତି?
ମିଷ୍ଟର ଋଷି,
ଭାଇ,
ଆପଣଙ୍କ ସ୍ତ୍ରୀ
କ'ଣ ହେଲା ମୋ ସ୍ତ୍ରୀର?
ଭିତରକୁ ଆସନ୍ତୁ।
ଚାଲ।
ମନା କରିଥିଲି ନା ଆଉ କାନ୍ଦିବନି ବୋଲି, ପୁଣି କାନ୍ଦିଲ। ଏବେ ଆଉ ଚିନ୍ତା ନାହିଁ, ଆମେ ମୁକ୍ତ।
ସନି କୋଉଠି?